ଦିନେ ମଞ୍ଚରେ ଗୀତ ଗାଇ ଲୋକଙ୍କ ମନୋରଞ୍ଜନ କରୁଥିଲେ, ଯାହା ରୋଜଗାର ହେଉଥିଲା ସେଥିରେ ଚଳୁଥିଲେ। ହେଲେ ଦୈବ ଦାଉ ସାଧିଲା, ମାଡ଼ିବସିଲା ରୋଗ। ଗୀତ ଗାଇବାରେ ରୋକ ଲାଗିଲା। ଭଙ୍ଗାଘରେ ପଡ଼ିଛନ୍ତି ଭଦ୍ରକର ଅକ୍ଷୟ ପାତ୍ର। ଝିଅଙ୍କ ପାଠପଢ଼ାରେ ବି ଡୋରି ବନ୍ଧା ହୋଇସାରିଛି। ଚାଲନ୍ତୁ ଦେଖିବା ରିପୋର୍ଟ।
ଭଦ୍ରକ ସହରର ବାଇପାସ୍ ନିକଟରେ ରୁହନ୍ତି ଅକ୍ଷୟ ପାତ୍ର। ପୂର୍ବରୁ ମେଲୋଡି ପାର୍ଟିରେ ଗୀତ ଗାଇ ବେଶ୍ ଦୁଇ ପଇସା ରୋଜଗାର କରୁଥିଲେ। କିନ୍ତୁ ଗୀତ ଗାଇବା ସମୟରେ ଅସୁସ୍ଥ ଅନୁଭବ କଲେ। ଡାକ୍ତର ଦେଖାଇବାରୁ ଫୁସ୍ଫୁସ୍ରେ ପାଣି ଜମିଥିବା ଜଣାପଡ଼ିଲା। ଅକ୍ଷୟଙ୍କ ଗୀତ ଗାଇବା ଉପରେ ରୋକ ଲାଗିଲା। ଚଲାବୁଲା କରିନପାରିବାରୁ ଛୋଟ ଦୋକାନଟି ମଧ୍ୟ ବନ୍ଦ। ରୋଜଗାର ବନ୍ଦ ବେଳେ ଚିକିତ୍ସା କଥା ପଚାରେ କିଏ?
ଡାକ୍ତର କହୁଛନ୍ତି ଲଙ୍ଗସରେ ପାଣି ଜମିକି ଆପଣଙ୍କର କିଡ଼ନୀ ସମସ୍ୟା ଅଛି ଏବଂ ହାର୍ଟରେ କିଛି ହାର୍ଟ 20% ସର୍ଭାଇଭ୍ ହେଉଛି। ସେ ମୋତେ ସରକାର କିଛି ସାହାଯ୍ୟ କରନ୍ତେ, ମୋ ପିଲାମାନଙ୍କୁ ପଢ଼େଇ ପାରନ୍ତି, ନିଜ ଗୁଜୁରାଣ କରିପାରନ୍ତେ।
ଡାକ୍ତର ତ ସେଇଆ କହୁଛନ୍ତି, ଔଷଧ ଖାଅ ଭଲ ହେଇଯିବ, ଔଷଧ ଖାଅ ଭଲ ହେଇଯିବ। ଲଙ୍ଗସର ପାଣି ଜମିଛି। ଚାଲୁଛି ସେମିତି ଛୋଟ ଦୋକାନଟେ, ଆଉ ସେଇଥିରେ ଯାହା ଚଳୁଛୁ ଆଉ।
ଅର୍ଥ ଅଭାବରୁ ତିନି ଝିଅଙ୍କ ମଧ୍ୟରୁ ଦୁଇ ଜଣଙ୍କ ପାଠପଢ଼ାରେ ଡୋରି ବନ୍ଧା ସରିଛି। ଭଦ୍ରକ ଜିଲ୍ଲାର ସଙ୍ଗୀତ ନିର୍ଦ୍ଦେଶକଙ୍କ ସହ ବହୁ କଳାକାର, ସମାଜସେବୀ କିଛି କିଛି ଆର୍ଥିକ ସହାୟତା ଯୋଗାଇ ଦେଇଛନ୍ତି। ସେଥିରେ ଯାହା ଯେମିତି ଚିକିତ୍ସା ଚାଲିଛି ଅକ୍ଷୟଙ୍କର। କିନ୍ତୁ ଚିକିତ୍ସାରେ ଆବଶ୍ୟକ ଅର୍ଥ ଓ ତିନି ଝିଅଙ୍କ ଭବିଷ୍ୟତ ପାଇଁ ଚିନ୍ତାରେ ସେ।
ପରିବାର ମାନେ କହିଲେ ଆର୍ଥିକ ବୋଝ କେବଳ ତାରି ଉପରେ। କଳାକୁ ନେଇ ବଞ୍ଚୁଥିବା ପିଲାଟି ଆଜି ଲଞ୍ଚରେ ପାଣି ଜମି ଆଜି 6 ମାସ ହେଲା ସେ କଟକ ଆଦିତ୍ୟ କେୟାରରେ ଚିକିତ୍ସିତ ହେଉଛି। ଏବଂ ଯେଉଁମାନେ ବଦାନ୍ୟ ବ୍ୟକ୍ତିମାନେ ଅଛନ୍ତି ତାଙ୍କୁ ସାହାଯ୍ୟ କରନ୍ତୁ, କିଛି ନହେଲେ କଳାକାରଟି ବଞ୍ଚିଯାଉ ଏବଂ ଭଦ୍ରକ ମାଟି ଯେଉଁ କଳାର ମାଟି ତାହାର ଗୌରବ ଅକ୍ଷୁଣ୍ଣ ରହୁ।
ଅନ୍ୟମାନଙ୍କୁ, ସମସ୍ତ ଭାଇମାନଙ୍କୁ ଏବଂ କଳାକାରମାନଙ୍କୁ ମଧ୍ୟ ନିବେଦନ କରିବି, କିଛି କିଛି ହାତ ତାଙ୍କର ଏଇ ଆରୋଗ୍ୟ ଲାଭ ପାଇଁ କିଛି କିଛି ହାତ ବଢ଼ାନ୍ତୁ, ଯେମିତି ଭାବରେ ସିଏ ଯଥାଶୀଘ୍ର ମାନେ ଆରୋଗ୍ୟ ଲାଭ କରି ତାଙ୍କର ପରିବାରକୁ ପ୍ରତିପୋଷଣ କରନ୍ତୁ।
ଗୀତଠାରୁ ଦୂରେଇ ରହିବା ସହ ରୋଗରେ ଘାଣ୍ଟି ହେବା ଯୋଗୁଁ ଭାଙ୍ଗି ପଡ଼ିଛନ୍ତି ଅକ୍ଷୟ। ପ୍ରଶାସନ ସହାୟତାର ହାତ ବଢ଼ାଇଲେ ଅକ୍ଷୟ ପୁଣି ମଞ୍ଚକୁ ଉଠିପାରନ୍ତେ। ଭଦ୍ରକରୁ କ୍ୟାମେରା ପର୍ସନ ମଳୟ ମହାଳିକଙ୍କ ସହ ଅଜୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।